ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମୋ ପାଠ୍ୟଖସଡ଼ା ବିଷୟରେ ତୁମର ଆଲୋଚନା କରିବି। ତୁମର ଓଡ଼ିଆରେ କ'ଣ କ'ଣ ପାଠ୍ୟଖସଡ଼ା କଟିଯାଇଛି ଆଉ କ'ଣ କ'ଣ ରହିଛି। ଦେଖ, ଆମର ପ୍ରଥମ ଏକକ ବା ୟୁନିଟ୍ 1ରେ ଆମର ଗଦ୍ୟ ଥିଲା। ଗଦ୍ୟରେ ଆମର ଥିଲା ପୂର୍ବରୁ 4ଟି ବିଷୟ ଥିଲା, କିନ୍ତୁ ବର୍ତ୍ତମାନ ଅଛି 3ଟି ବିଷୟ। ଦେଖ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ଏ 3ଟି ବିଷୟ ଅଛି। ଆମର କଟିଯାଇଛି କେଉଁ ବିଷୟ ନା ଇତିହାସ ବିଷୟଟି ଆମର ପ୍ରଥମ ଥିଲା, ଏଇ ବିଷୟଟି ଆମର କଟିଯାଇଛି। ହେଲା ତ, ଏଇ ବିଷୟକୁ ଆମେ ମନେ ରଖିବା। ଏ 3ଟି ବିଷୟ କଟିଲା ପରେ ଆମର ଯେଉଁ 3ଟି, ଗୋଟିଏ ବିଷୟ କଟିଲା ପରେ ଆଉ ଯେଉଁ 3ଟି ବିଷୟ ରହିଲା, ତା ଦେହରେ ଆମର କେମିତି ପରୀକ୍ଷାରେ ପ୍ରଶ୍ନ ଆସିବ ନା, ଆମର ପ୍ରଶ୍ନ କେମିତି ଆସିବ ନା, MCQ ପଡ଼ିବ ଆମର 5 ମାର୍କର ପଡ଼ିବ, ଗୋଟିଏ ଧାଡ଼ିରେ ଉତ୍ତର ଲେଖ 3 ମାର୍କର ପଡ଼ିବ, ଆଉ ପଡ଼ିବ 2 ମାର୍କିଆ ପଡ଼ିବ, 2ଟି କରିବ 2 ମାର୍କିଆ 2ଟି ଅର୍ଥାତ୍ 4 ମାର୍କର ପଡ଼ିବ, 3 ମାର୍କିଆ ପଡ଼ିବ ଗୋଟିଏ ଅର୍ଥାତ୍ 3 ମାର୍କ, ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ 5 ମାର୍କ। ଏହିପରି ଭାବରେ ଆମର 20 ମାର୍କର ପ୍ରଶ୍ନ ପଡ଼ିବ। ଆଉ ସବୁଥିରେ ଗୋଟେ ଗୋଟେ ଅଧିକ ପଡ଼ିଥିବ, ଆଉ ତୁମେମାନେ ତା ଦେହରୁ କରିବ, କିନ୍ତୁ MCQରେ ଗୋଟେ ଅଧିକ ପଡ଼ିନଥିବ, 5ଟି ହିଁ ପଡ଼ିଥିବ। ଦ୍ୱିତୀୟ ଏକକ ଦେଖ, ଆମର ପଦ୍ୟ ଅଛି। ପଦ୍ୟରେ ଆମର ଦେଖ ବଡ଼ପଣ ଅଛି, ତପସ୍ୱିନୀ ପତ୍ର ଅଛି, ବାର୍ତ୍ତା ଅଛି। କିନ୍ତୁ ଆମର କଟିଯାଇଛି କ'ଣ ନା, ଆମର କଟିଯାଇଛି ବନ୍ଦୀର ବିରହ ବ୍ୟଥା, ଗୋପବନ୍ଧୁ ଦାସଙ୍କର ବନ୍ଦୀର ବିରହ ବ୍ୟଥା କଟିଯାଇଛି। ଆଉ ଗୋଟେ କଟିଯାଇଛି କ'ଣ ନା, ଆମର କଟିଯାଇଛି ପିଙ୍ଗଳାର ଅଭିସାର, ପିଙ୍ଗଳାର ଅଭିସାର ରାଧାମୋହନ ଗଡ଼ନାୟକଙ୍କର କଟିଯାଇଛି। ଏଇ 2ଟି ବିଷୟ କଟିଯାଇଛି। ଆମର 5ଟି ବିଷୟ ଥିଲା, ଆମର ଆଉ 3ଟି ବିଷୟ ଅଛି। ଆଉ ପରୀକ୍ଷାରେ ପ୍ରଶ୍ନ ପଢ଼ିବାର ପ୍ରଣାଳୀ ମଧ୍ୟ ସମାନ ଗଦ୍ୟ ପରି, ଯେମିତି MCQ ପଡ଼ିବ 5ଟି, ଗୋଟିଏ ଧାଡ଼ିରେ ଉତ୍ତର 3ଟି, 2 ମାର୍କିଆ 2ଟି ଅର୍ଥାତ୍ 4 ମାର୍କ, 3 ମାର୍କିଆ ଗୋଟିଏ ଅର୍ଥାତ୍ 3 ମାର୍କ, ଆଉ ଲଙ୍ଗ କୋଶ୍ଚିନ୍ ଗୋଟିଏ, ସମୁଦାୟ 20 ମାର୍କ। ତାପରେ ଗଳ୍ପକୁ ଯିବା। ତୃତୀୟ ଏକକ ଆମର ଗଳ୍ପ। ତୃତୀୟ ଏକକରେ କ'ଣ ରହିଛି ଆମର? ଆମର 4ଟି ଗଳ୍ପ ପୂର୍ବରୁ ଥିଲା, ଏବେ ଅଛି କ'ଣ? ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ଆକାଶ କଇଁଚ, ଅର୍ଥାତ୍ 3ଟି ବିଷୟ ଅଛି। ଗୋଟେ ଆମର କଟିଯାଇଛି, କେଉଁଟା ନା ରୂପନାରାୟଣ ସାହା। ରୂପନାରାୟଣ ସାହା ଆମର ଅଖିଳ ମୋହନ ପଟ୍ଟନାୟକଙ୍କର ଥିଲା, ଯାହାକି କଟିଯାଇଛି। ଆଉ ଆମର ପ୍ରଶ୍ନ ପଢ଼ିବାର ପ୍ରଣାଳୀ ହେଉଛି ସମାନ, MCQ 5ଟି, ଗୋଟିଏ ଧାଡ଼ିରେ ଉତ୍ତର ଦେବ 3ଟି କରିବ, 2 ମାର୍କିଆ 2ଟି କରିବ, 3 ମାର୍କିଆ ଗୋଟେ କରିବ, ଲଙ୍ଗ କୋଶ୍ଚିନ୍ ଗୋଟେ କରିବ। ତାପରେ ଆମର ଆସିଲା ଚତୁର୍ଥ ଏକକ। ଚତୁର୍ଥ ଏକକରେ ବୋଧ ଜ୍ଞାନ ବା ଅବବୋଧ ପରୀକ୍ଷଣରେ ଆମର ଗଦ୍ୟାଂଶ 10 ମାର୍କ ପଡ଼ୁଥିଲା, ପଦ୍ୟାଂଶ କିନ୍ତୁ ଆମର 5 ମାର୍କ ପଡ଼ୁଥିଲା, ଯାହାକି 10 ମାର୍କ କରିଦେଇଛି। ତ କେମିତି କ'ଣ ପଡ଼ିବ ତାହେଲେ ଆମର ଗଦ୍ୟାଂଶ କେମିତି ପଡ଼ୁଥିଲା ନା, ଗୋଟିଏ କରିବ ପ୍ରଥମ କ ବିଭାଗଟି କରିବ କ'ଣ, ଗୋଟିଏ ମାର୍କ ବାଲା 4ଟି କରିବ, ମାନେ 1 ଗୁଣ 4, ଗୋଟେ ମାର୍କ ବାଲା ତୁମେ 1 ମାର୍କିଆ କରିବ 4ଟି, ଆଉ 2 ମାର୍କିଆ କରୁଥିଲ 3ଟି, 2 ଗୁଣନ 3 କରୁଥିଲ ଗଦ୍ୟାଂଶରେ। ପଦ୍ୟାଂଶରେ ମଧ୍ୟ ସେମ୍ ପ୍ୟାଟର୍ନ କରିଦେଲା ଯେ ଗୋଟିଏ ମାର୍କିଆ ବା 1 ମାର୍କିଆ କରିବ 4ଟି, 2 ମାର୍କିଆ କରିବ 3ଟି। ତ ରହିଲା ଆମର ଗଦ୍ୟାଂଶ ଯେମିତି ପଡ଼ିବ, ପଦ୍ୟାଂଶ ବି ସେମିତି ପଡ଼ିବ। ଏଇ ଗୋଟେ ଜିନିଷ ଆମର ବଦଳି ଯାଇଛି। ଅବବୋଧ ପରୀକ୍ଷଣ ଜାଣିଲେ। ତାପରେ ଆମର ପଞ୍ଚମ ଏକକ, ଅବବୋଧ ପରୀକ୍ଷଣ ପରେ ଆମର ଆସିଲା ପଞ୍ଚମ ଏକକ। ପଞ୍ଚମ ଏକକ ବା ୟୁନିଟ୍ 5ରେ ଆମର କ'ଣ ଅଛି? ପ୍ରବନ୍ଧ ବ୍ୟାକରଣ। ଆ ଦେହରେ ପ୍ରଥମେ ଆମର କ ବିଭାଗରେ ଅଛି ଦରଖାସ୍ତ ପତ୍ର ଲେଖନ, ଏଇଟା ଥିଲା, ଏବେ ବି ଅଛି, 5 ମାର୍କ ପଡ଼ୁଥିଲା। ସଂକ୍ଷିପ୍ତୀକରଣ ଥିଲା, ଅଛି, 5 ମାର୍କ ପଡ଼ୁଥିଲା। ଆଉ ଗୋଟେ ଆମର ରହିଯାଇଛି, କଟିଯାଇଛି, ସର୍ଜନାତ୍ମକ ରଚନା। ଆମର ଗୋଟେ ପଡ଼ୁଥିଲା ସର୍ଜନାତ୍ମକ ରଚନା, ରୂଢ଼ିର ଅର୍ଥ ଲେଖି ତାହାକୁ ବର୍ଣ୍ଣନା କରିବ। ତ ଏହା କଟିଯାଇଛି, 5 ମାର୍କ ପଡ଼ୁଥିଲା। ତ ଏହା କଟିଲା ପରେ ଆମର ବଢ଼େଇ ଦେଇଛି କେଉଁଠି ନା ପଦ୍ୟାଂଶରେ ବଢ଼େଇ ଦେଇଛି 5 ମାର୍କ। ତ ଆଉ ଏଠି ଆମର ଇଏ ରହିଲା, ତାହେଲେ 10 ମାର୍କ ଆମର ରହିଲା। ଆମ ବ୍ୟାକରଣକୁ ଯିବା। ବ୍ୟାକରଣ ଆମର 10 ମାର୍କ ଆଗରୁ ପଡ଼ୁଥିଲା। କ'ଣ କ'ଣ ପଡ଼ୁଥିଲା? ରୂଢ଼ି ପଡ଼ୁଥିଲା, ରୂଢ଼ିର ଅର୍ଥ, ବାକ୍ୟ, ବିପରୀତ ଶବ୍ଦ। ଆଉ ଗୋଟେ ଶୁଦ୍ଧ ଅଶୁଦ୍ଧ ପଡ଼ୁଥିଲା, ଶୁଦ୍ଧକୁ ଅଶୁଦ୍ଧକୁ ଶୁଦ୍ଧ କରିବ, ଅଶୁଦ୍ଧକୁ କ'ଣ କରିବ ନା ଶୁଦ୍ଧ କରିବ। ଆଉ ଗୋଟେ ପଡ଼ୁଥିଲା ଏକପଦୀକରଣ, ଏକପଦୀକରଣ ପଡ଼ୁଥିଲା। ଆଉ ଗୋଟେ କ'ଣ ପଡ଼ୁଥିଲା ନା ସମଚାରିତ ଭିନ୍ନାର୍ଥ ବୋଧକ, ସମଚାରିତ ଭିନ୍ନାର୍ଥ ବୋଧକ ଶବ୍ଦ ପଡ଼ୁଥିଲା। ଆଉ କ'ଣ ପଡ଼ୁଥିଲା? ଭିନ୍ନାର୍ଥ ଶବ୍ଦ।
ଆଉ କ'ଣ ପଡ଼ିଥିଲା? ଏଇ ତିନୋଟି ଜିନିଷ ଆମର କ'ଣ ହେଇଛି ନା କଟିଯାଇଛି। ତାହେଲେ କଟିଗଲା ପରେ ଆମର ରହିଲା କ'ଣ? ଆମର କେବଳ ରହିଲା ରୂଢ଼ି ରହିଲା ଆଉ ବିପରୀତ ଶବ୍ଦ ରହିଲା। ଯଦି ରୂଢ଼ି ବିପରୀତ ଶବ୍ଦ ରହିଲା, ଆମର ତ 10 ମାର୍କ 5ଟି ପ୍ରକାରରୁ ପଡ଼ୁଥିଲା, ଏବେ 2ଟି ପ୍ରକାର ରହିଲା। 2 ପ୍ରକାରରୁ କେମିତି 10 ମାର୍କ ପଡ଼ିବ ନା କ'ଣ ହେଇଛି ନା ରୂଢ଼ିର ପଡ଼ିବ 5 ମାର୍କ, ବିପରୀତ ଶବ୍ଦରୁ ପଡ଼ିବ 5 ମାର୍କ। ଅର୍ଥାତ୍ ତୁମର 8ଟି ଲେଖାଏଁ କୋଶ୍ଚିନ୍ ପଡ଼ିବ ରୂଢ଼ିରୁ, ତୁମେ 5ଟା କରିବ। ବିପରୀତ ଶବ୍ଦରୁ ମଧ୍ୟ 8ଟି କୋଶ୍ଚିନ୍ ପଡ଼ିବ, ତୁମେ 5ଟା କରିବ, ଅର୍ଥାତ୍ 10 ମାର୍କ ହେଇଗଲା। ଏଇଠି ଆମର 100 ମାର୍କ କମ୍ପ୍ଲିଟ୍ ହେଇଗଲା। ତ ଏହିପରି ଭାବରେ ଆମର କ'ଣ ନା ପାଠ୍ୟ ଖସଡ଼ାରେ କିଛି ପରିମାଣର କଟିଯାଇଛି। ଆଉ ଏହାକୁ ଦେଖିକି ଆମେ ଆମର ପାଠ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା, ପାଠକୁ ପଢ଼ିବା। ଏବଂ ଏଇଟା ହେଉଛି ତୁମମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଯେ 90% ଏବଭ ମାର୍କ ରଖିବା ପାଇଁ। ତେଣୁ ସମସ୍ତେ ତୁମେମାନେ ସମସ୍ତେ ଏବେଠାରୁ ପରୀକ୍ଷା ପାଇଁ ଲାଗିପଡ଼। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।